ଆମେ ତ ଜାଣିଛେ କଇଁଛ ସବୁଠାରୁ ଧୀରେ ଚାଲେ ଆଉ ଠେକୁଆ ଏକଦମ ଅଳସୁଆ। ହେଲେ ଦୁହେଁ ଆଜି ନିଜକୁ ନିଜେ କହୁଛନ୍ତି ସେମାନେ ବଡ଼ ଚତୁର ଆଉ କର୍ମଠ ବୋଲି।
ତୁ ତ ଅଳସୁଆ।
ତୁ ତ ଠାପୁଆଟା।
ଶୁଣେ ଶୁଣେ କଇଁଛ, ତୁ ବୋଧେ ଜାଣିନୁ ମୁଁ ତୋଠାରୁ ସବୁ ଗୁଣରେ ଆଗରେ।
ହଁ ହଁ, ମୁଁ ଜାଣିଛି ତୋର ସବୁ ଗୁଣ। ତୁଟା ଗୋଟେ ବାହାପିଆଟା, ମୁହଁ ଫୁଟାଣି, ପଛ ଟିଣି ଟିଣି।
କଣ କହିଲୁ ତୁ? ତୁ ଗୋଦରିଲ ନିଜ ଗୋଡକୁ ଦେଖେ। ତୋ ଭଳି ମୁଁ ଏତେ ଧୀର ନୁହେଁ।
ମୁଁ ବି ତୋ ଭଳି ଅଳସୁଆ ନୁହେଁ ମ।
ତାହେଲେ ଗୋଟେ ଦୌଡ଼ ପ୍ରତିଯୋଗିତା ହେଇଯାଉ।
ହଁ, ହେଇଯାଉ। ମୁଁ କଣ ଡରିଛି କି? ଦେଖିବା କିଏ ଜିତୁଛି।
ମୁଁ ତ ଜିତିବି, ଆଉ କିଏ ଜିତିବ?
ଏତେ ମିଠା ଖାଆନି ମ।
ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଯୁକ୍ତି ପରେ ଏବେ ଦୌଡ଼ ପ୍ରତିଯୋଗିତା ହବ। କିନ୍ତୁ ତାଙ୍କ ରେଫରି କିଏ ରହିବ, ସେଥିପାଇଁ ଦୁହିଁଙ୍କ ଭିତରେ ପୁଣି ଯୁକ୍ତି ହୁଏ।
ତୁଟା ମିଛୁଆଟା। ରେଫେରୀ ନ ରହିଲେ ତୁ ହାରିଲେ ବି ମାନିବୁନି।
ଠିକ ଅଛି, କାହାକୁ ରେଫରି ରଖିବା ତୁ କହ।
ସେତିକିବେଳେ ଗଛ ଉପରେ କୋଇଲିଟିଏ ଆସି କୁହୁ କୁହୁ ରାବେ। ଏମାନେ ଉପରକୁ ଦେଖି କୋଇଲିକୁ ତଳକୁ ଡାକନ୍ତି। କୋଇଲି ଆସି ସେମାନଙ୍କ କଥାରେ ରାଜି ହୁଏ।
ଠିକ ଅଛି, ମୁଁ ତମମାନଙ୍କ କଥାରେ ରାଜି। ମୁଁ ଏବେ ଉଡ଼ିକି ଯାଇ ସେ ଆମ୍ବ ଗଛରେ ବସିଛି, ତୁମେ ଦୁହେଁ ଦୌଡ଼ିକି ଆସ। ଚାଲେ ଚାଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। 1, 2, 3, ଷ୍ଟାର୍ଟ!
କହି କୋଇଲିଟି ଉଡ଼ିଗଲା। ଏମାନେ ଦି ଜଣ ବି ଦୌଡ଼ିବା ଆରମ୍ଭ କଲେ। ଠେକୁଆ ଡିଆଁ ମାରି ମାରି ବହୁତ ଆଗକୁ ଚାଲିଯାଏ, ହେଲେ କଇଁଛ ଧୀରେ ଧୀରେ ଚାଲିଥାଏ। ଠେକୁଆ ଆଗରେ ଥାଇ କଇଁଛକୁ ଥଟ୍ଟା କରି କୁହେ,
ଦେଖ ଦେଖ, ତୁ କୋଉଠି, ମୁଁ କୋଉଠି।
ତୁ ଚାଲେ ଚାଲେ, ମୁଁ ଜାଣିଛି ତୋ ଗୁଣ।
ଠେକୁଆ ହସି ହସି ଆଗକୁ ମାଡ଼ି ଚାଲେ। ଠେକୁଆ ଜୋରରେ ଦୌଡ଼ୁଥିବାରୁ ତାକୁ ଅଧା ବାଟରେ ଟିକେ ହାଲିଆ ଲାଗିଲା। ସିଏ ଦେଖିଲା କଇଁଛ ତାଠାରୁ ବହୁତ ପଛରେ ଅଛି। ସିଏ କ'ଣ କଲା ନା, ଗୋଟେ ବୁଦା ମୂଳେ ବିଶ୍ରାମ ନେଲା। ବିଶ୍ରାମ ନଉ ନଉ ତାକୁ ନିଦ ଆସିଗଲା। ସିଏ ସେହି ବୁଦା ମୂଳେ ହାଇ ମାରି ଶୋଇପଡ଼ିଲା। ପଛରୁ କଇଁଛ ଆସି ଠେକୁଆ ପାଖରେ ପହଞ୍ଚିଗଲା। ତାକୁ ଦେଖି ମନେ ମନେ କହିଲା,
ମୁଁ ତ ପ୍ରକୃତି ଠିକ ଜାଣିଥିଲି। ତୁ ଶୋଇଥା, ମୁଁ ଚାଲିଲି।
କହି କଇଁଛ ତା ବାଟରେ ଆଗେଇ ଗଲା। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ସିଏ ଉଠି ପଛକୁ ଦେଖିଲା, କଇଁଛ ତା ପଛରେ ନାହିଁ। ସିଏ ଭାବିଲା,
ମୁଁ ଜାଣିଥିଲି ସିଏ ଏପର୍ଯ୍ୟନ୍ତ ବି ମୋ ପାଖାପାଖି ହେଇନଥିବ। ମୁଁ ଆଜି ତା ଗର୍ବ ଭାଙ୍ଗିବି। ଯାଏ, ମତେ ଯାଇ ଜଲ୍ଦି କୋଇଲି ପାଖରେ ପହଞ୍ଚିବାକୁ ହବ।
ସେ ପାଖେ କଇଁଛ ଯାଇ ଆମ୍ବ ଗଛ ପାଖେ ପହଞ୍ଚିଯାଏ। କୋଇଲି ତାକୁ ଦେଖି କୁହେ,
ଅଭିନନ୍ଦନ କଇଁଛ ଭାଇ, ତମେ ତ ଜିତିଗଲ।
ଧନ୍ୟବାଦ କୋଇଲି। ଏବେ ମୁଁ ଦେଖିବି ଅଳସୁଆ ଠେକୁଆ କେତେବେଳେ ଆସି ପହଞ୍ଚୁଛି।
କଇଁଛ ଆଉ କୋଇଲି ହସ ଗମାତରେ ଲାଗି ପଡ଼ନ୍ତି। ସେତିକି ବେଳେ ଧଇଁ ସଇଁ ହେଇ ଠେକୁଆ ଆସି ପହଞ୍ଚେ। ସେ କଇଁଛକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଆରେ କଇଁଛ, ତୁ ଏଠି?
ତୁ ସେ ବୁଦାମୂଳେ ଶୋଇଲୁନି?
ଠେକୁଆ, ତମେ ତମ ଅଳସୁଆ ପାଇଁ ହାରିଗଲ।
ଦେଖିଲୁ ତ ଠେକୁଆ, କାହା କଥା ଠିକ ହେଲା, ତୋର ନା ମୋର? ସବୁବେଳେ ମନେ ରଖ, ଧୀର ପାଣି ପଥର କାଟେ।
ଠେକୁଆର ମୁଣ୍ଡ ଲଜ୍ଜାରେ ତଳକୁ ନଇଁଗଲା ଆଉ କଇଁଛ ଖୁସିରେ ନାଚ କଲା।